ସୋସିଆଲ ମିଡିଆରେ ଘୁରି ବୁଲୁଛି ନିର୍ଯାତନାର ଫଟୋ ଏବଂ ଭିଡିଓ। ସନ୍ଦେହର କୁହେଳିକାରେ ନିରୀହ ଲୋକ। ଜନତାଙ୍କ ଆକ୍ରୋଶରୁ ବାଦ୍ ପଡୁନାହାନ୍ତି ବୃଦ୍ଧ କିମ୍ବା ମାନସିକ ରୋଗୀ। ପିଲା ଚୋରକୁ ନେଇ ସାରା ରାଜ୍ୟରେ ଖେଳିଯାଇଛି ଗୁଜବ। ଆଉ ଏହି ଗୁଜବ ହିଁ ବଢ଼ାଉଛି ହିଂସାକୁ। ଆଇନକୁ ହାତକୁ ନେଉଛନ୍ତି ଲୋକେ। ଅପରିଚିତ ଅଚିହ୍ନା ଲୋକଟିଏ ଦେଖିଲେ ତାକୁ ଚୋର ବୋଲି ଭାବି ଦିଆଯାଉଛି ଅକଥନୀୟ ନିର୍ଯାତନା। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଡିସ୍କସନ, ମିଛ ଚୋର ସତ ଆତଙ୍କ। ସୋସିଆଲ ମିଡିଆରେ ଏଭଳି ଗୁଜବ ଆଉ ସନ୍ଦିଗ୍ଧଙ୍କ ଫଟୋ ଘୁରି ବୁଲିବା ପରେ ପୁରା ରାଜ୍ୟରେ ଖେଳିଯାଇଛି ଆତଙ୍କ। ଗାଁ ଗଣ୍ଡାରେ ଭୟର ବାତାବରଣ। ଅଜଣା ଏବଂ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିଲେ ଲୋକମାନେ ପିଲା ଚୋର ବୋଲି ସନ୍ଦେହ କରୁଛନ୍ତି ଆଉ କାବୁ କରି ନିସ୍ତୁକ ମାଡ଼ ମାରୁଛନ୍ତି। ଭୁବନେଶ୍ୱର, ନୟାଗଡ଼ ପରେ ବାଲେଶ୍ୱର, ଗଞ୍ଜାମ ଏବଂ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ଏଭଳି ଅଘଟଣ। ଗୁଜବ ଦିନକୁ ଦିନ ଭୟଙ୍କର ରୂପ ନେଉଥିବା ବେଳେ ଜନ ଆକ୍ରୋଶର ଶିକାର ହେଉଛନ୍ତି ନିର୍ଦ୍ଦୋଷ ଏବଂ ସନ୍ଦିଗ୍ଧ ବ୍ୟକ୍ତି। ଜିଲ୍ଲାକୁ ଜିଲ୍ଲା ଡେଉଁଛି ବର୍ତ୍ତମାନ ପିଲା ଚୋରି ଗୁଜବ। ପୋଲିସ ଡିଜିଙ୍କ ଚେତାବନୀ ପରେ ବି ଆତଙ୍କ କମୁନି। ଗୁଜବ ଆହୁରି ପ୍ରଚାର ହୋଇ ଚାଲିଛି। ସୋସିଆଲ ମିଡିଆରେ ଗୁଜବ ଆଉ ସନ୍ଦିଗ୍ଧଙ୍କର ଫଟୋ ଘୁରି ବୁଲିବା ପରେ ବର୍ତ୍ତମାନ ପୁରା ରାଜ୍ୟରେ ଆତଙ୍କ ଖେଳିଯାଇଛି। ଏନେଇକି ପୋଲିସ କମିଶନର ମଧ୍ୟ କହିସାରିଛନ୍ତି, ସମସ୍ତଙ୍କୁ ସଚେତନ ମଧ୍ୟ କରିବା ପାଇଁ ଚେଷ୍ଟା କରାଯାଉଛି ପୋଲିସ ତରଫରୁ। ଲୋକମାନେ ପୋଲିସକୁ ପ୍ରଥମେ ସୂଚନା ଦେବା ପାଇଁ କୁହାଯାଉଛି, କିନ୍ତୁ ବାରମ୍ବାର ସେମିତି ଘଟଣାକ୍ରମ ଘଟି ଚାଲିଛି। ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଏମିତି ଘଟଣା ଦେଖିବାକୁ ମିଳୁଛି। ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ସମାଜସେବୀ ଶୁଭଶ୍ରୀ ଦାସ ଏବଂ ଅନ୍ୟପଟରେ ଅଛନ୍ତି ମାନବାଧିକାର କର୍ମୀ ଚନ୍ଦ୍ରନାଥ ଦାନୀ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ପ୍ରଥମେ ତ ମ୍ୟାଡାମ, ଆପଣଙ୍କଠୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଏମିତି ଏକ ଘଟଣା ଯୋଉଟାକି ବର୍ତ୍ତମାନ ସମାଜରେ ଗୋଟେ କ୍ରସ୍ କରିସାରିଲାଣି, ଗୋଟେ ଯୋଉ ଲେବଲ ଥିଲା, ଗୋଟେ ଯୋଉ ଲାଇନ୍ ଥିଲା, ସେ ଜନ ଆକ୍ରୋଶ ଏତେ ମାତ୍ରାରେ ବଢି ଚାଲିଛି। ସୋସିଆଲ ମିଡିଆର କିଛି ଭିଡିଓ ଏବଂ କିଛି ଗୁଜବକୁ ପାଥେୟ କରି ସାଧାରଣ ଲୋକମାନେ ଆକ୍ରୋଶର ବଶବର୍ତ୍ତୀ ହେଉଛନ୍ତି। କେମିତି କଣ ଦେଖୁଛନ୍ତି ଏ ଘଟଣାକୁ ବର୍ତ୍ତମାନ?
ଦେଖନ୍ତୁ, ପ୍ରଥମ କଥା ସମାଜରେ ଯେଉଁ ଘଟଣା ଦେଖାଯାଉଛି ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ।
ଆଜ୍ଞା।
ଗୋଟେ ଦୋଷୀ ଯେତେବେଳେ ଘଟଣା କରୁଛି ସେ ଖସି ଯାଉଛି, ଯେଉଁ ଗୋଟେ ନିର୍ଦ୍ଦୋଷୀ ଲୋକଙ୍କର ଶିକାର ହେଉଛି, ନିଶ୍ଚିନ୍ତ ଭାବରେ ସମସ୍ତେ ଚିନ୍ତା କରିବେ ଏବଂ ପୋଲିସ ବିଭାଗର ମଧ୍ୟ ଚିନ୍ତାର ଏଇଟା ଗୋଟେ ବିଷୟବସ୍ତୁ।
ହୁଁ
ବର୍ତ୍ତମାନ କଥା ହେଉଛି, ଯେତେବେଳେ ଗୋଟେ ଗୁଜବ ସୃଷ୍ଟି ହେଇଛି, ବାପା ମା ମାନେ ମଧ୍ୟ ସତର୍କ ରହିବା ଆବଶ୍ୟକ ରହିଛି।
ଆଜ୍ଞା।
କିନ୍ତୁ ଗୋଟେ ଇଣ୍ଡିଆର ଗୋଟେ ଜଷ୍ଟିସ୍ ସିଷ୍ଟମ କାମ କରୁଛି, ଜଷ୍ଟିସ୍ ସିଷ୍ଟମକୁ ଚ୍ୟାଲେଞ୍ଜ କରିବା କଥା ନୁହେଁ ଲୋକମାନେ, ବା ଷ୍ଟ୍ରିଟ୍ ଜଷ୍ଟିସ୍ କଥା ଯେଉଁ ଚାଲିଛି ବର୍ତ୍ତମାନ, ସେଇଟାକୁ ମଧ୍ୟ ସରକାର ନିଶ୍ଚିନ୍ତ ଭାବରେ ଦୃଢ଼ ପଦକ୍ଷେପ ନେବା ଆବଶ୍ୟକ ରହିଛି।
ଆଜ୍ଞା।
ଆଉ ଗୋଟେ କଥା, ସୋସିଆଲ ମିଡିଆରେ ଯେଉଁମାନେ ସବୁ ଭାଇରାଲ କରୁଛନ୍ତି, as per the Information Technology Act ଅନୁସାରେ ତାଙ୍କୁ ଆଇଡେଣ୍ଟିଫାଏ କରାଯାଉ ଏବଂ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଭାବରେ ପଦକ୍ଷେପ ନେବାର ଆବଶ୍ୟକ ରହିଛି।
ହୁଁ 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 ଆଜ୍ଞା।
କାରଣ ମିଛ କଥାକୁ ଯଦି ସତ କଥା କହି ଲୋକମାନେ ଏଭଳି ସୃଷ୍ଟି କରିବେ ସମାଜରେ, ତାହେଲେ କେହି କାହା ଉପରେ ବିଶ୍ୱାସ କରିପାରିବେ ନାହିଁ।
ହୁଁ ହୁଁ
ଯେଉଁମାନେ ଏସବୁ କରୁଛନ୍ତି ତାଙ୍କୁ ଦୃଢ଼ ପଦକ୍ଷେପ ନେଇ ଆରେଷ୍ଟ କରାଗଲେ ତାହେଲେ ଜଣାପଡ଼ିବ ଯେଉଁମାନେ ଏସବୁ କାମ କରୁଛନ୍ତି ଗୋଟେ ସବୁ ମିଛ ଜିନିଷ।
ଆଜ୍ଞା।
ଏପରିକି ଦେଖନ୍ତୁ, ଯେଉଁମାନଙ୍କୁ ଏସବୁ ତାଙ୍କୁ ବାଡ଼ଉଛନ୍ତି, ଏସବୁ କରୁଛନ୍ତି, ସେମାନେ ବହୁତ ସମୟରେ ଦେଖାଯାଇଛି ମିଡ଼ିଆରେ, ଯାହା ଗଣମାଧ୍ୟମକୁ ରିପୋର୍ଟ କହୁଛି, ସେମାନେ ମାନସିକ ସ୍ତରରେ ବିଭିନ୍ନ ପ୍ରକାର ଆଘାତ ପାଇଛନ୍ତି ବା ମାନସିକ ରୋଗୀ କହିଲେ ଚଳେ।
ହୁଁ ହୁଁ ଆଜ୍ଞା। ହୁଁ
ଦେଖିବାକୁ ସେମାନେ ବି ଜଣାପଡ଼ନ୍ତି ପାଗଳଙ୍କ ପରି ବା ପାଗଳୀଙ୍କ ପରି, ଯେଉଁଟାକୁ ଆମକୁ ଖରାପ ଲାଗେ, ଦୟା ସୃଷ୍ଟି ହେବା କଥା।
ହୁଁ
କିନ୍ତୁ ଲୋକମାନଙ୍କ ଭିତରେ ଯେଉଁ ଭୟ ସୃଷ୍ଟି ହେଇଛି, ତାଙ୍କ ପିଲାଙ୍କୁ ଚୋରି କରିକି ନେଇଯାଉଛନ୍ତି ବା କଥାଟା ମାନେ ଗୋଟେ କଥାଟା କାନ କଥାଟା ଏତେ ଶୀଘ୍ର ବ୍ୟାପିଯାଏ ଯେ ଲୋକଙ୍କ ଭିତରେ, ବିଶେଷ ଭାବରେ ଗାଁ ଗହଳିରେ ଲୋକ ବିଶ୍ୱାସ କରନ୍ତିନି ନା କାହାକୁ ବି ପଚାରିବାକୁ ନିଅନ୍ତିନି। କିନ୍ତୁ ହାତରେ ନିଶ୍ଚିନ୍ତ ଭାବେ ଯେଉଁ ପଦକ୍ଷେପଟା ନେଉଛନ୍ତି ସେଟାକୁ ବଦଳାଇବାକୁ ଅଛି ଏବଂ ପରିବର୍ତ୍ତନ କରିବାର ଅଛି।
ଆଜ୍ଞା। ହୁଁ
ସେଇଠି ପୁଲିସର ରୋଲଟା ଗୋଟେ ମୁଖ୍ୟ ଭୂମିକା। ଆଉ ସେଠି ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ କାମ କରୁଛନ୍ତି ବା ଯେଉଁମାନେ ମାନେ କନସିୟସ୍ ସିଟିଜେନ୍ ବୋଲି ଆମେ ଯେଉଁ କହୁ, ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଜାଣିଛନ୍ତି ଏଇଟା ଗୁଜବ, ଏଇଟା ସତ ନୁହେଁ, ସେମାନେ ମଧ୍ୟ ସୋମୋଟୋ ଯଦି ଆଗକୁ ଆସିପାରିବେ, ଗୋଟେ ସଚେତନତା ବାତାବରଣ ସୃଷ୍ଟି କରିପାରିବେ, ମୋତେ ଲାଗୁଛି ଅନେକ ଲୋକଙ୍କ ମଧ୍ୟରେ ପରିବର୍ତ୍ତନ ହେଇଯିବ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ସୋସିଆଲ ମିଡିଆ ଦୁଇ ପ୍ରକାର ଜିନିଷ, ଗୋଟେ ଭଲ ଜିନିଷ କରେ, ଗୋଟେ ପ୍ରସାର ହେଲେ ସମସ୍ତଙ୍କ ପାଇଁ ଭଲ କଥା। ଯଦି ଖରାପ ଜିନିଷଟେ ପ୍ରଚାର ପ୍ରସାର ହେଉଛି, ସେ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବା କଥା, ତୁରନ୍ତ ଭାବରେ ଗିରଫ କରାଗଲେ ଯାଇକି ଏଇ ଯେଉଁ ଜିନିଷ ସୃଷ୍ଟି ହେଇଛି ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇପାରିବ।
ବିଲକୁଲ। ହୁଁ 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 ନିଶ୍ଚିତ ଭାବରେ ହଁ, ଲୋକମାନଙ୍କୁ କିପରି ରୋକାଯାଇପାରିବ ଏମିତି ଗୁଜବ ପ୍ରଚାରରୁ ଏବଂ ଯେଉଁମାନେ ଶୁଣିକି ଏମିତି କାଣ୍ଡ ଘଟାଉଛନ୍ତି ସେମାନଙ୍କୁ ବି କେମିତି ନିବୃତ୍ତ କରାଯାଇପାରିବ, ତାହା ପ୍ରାଥମିକତା ରହିବା ଉଚିତ। ଶ୍ରୀଯୁକ୍ତ ଦାନୀ, ଯେତେବେଳେ ଆମେ କହୁଛେ ମାନବାଧିକାର କଥା, ଯେଉଁମାନେ ମାଡ଼ ଖାଉଛନ୍ତି ପ୍ରାୟ କ୍ଷେତ୍ରରେ ସେମାନେ ନିର୍ଦ୍ଦୋଷ ରହୁଛନ୍ତି।
ଆଇଦର ସେମାନେ ରହୁଛନ୍ତି ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି କିମ୍ବା ବୟସାଧିକ ସେମାନଙ୍କର ରହୁଛି। ବୃଦ୍ଧା ଜଣଙ୍କୁ ମାଡ଼ ମରାଯାଇଛି ବାଲେଶ୍ୱର ସୋରରେ, ଏମିତି ଗୋଟେ ଇନଷ୍ଟାନ୍ସ ମଧ୍ୟ ଦେଖିବାକୁ ମିଳିଥିଲା। ଗୋଟେ ମହିଳାଙ୍କୁ ବିବସ୍ତ୍ର କରିକି ଲୋକମାନେ ମଧ୍ୟ ମାଡ଼ ମାରିଛନ୍ତି ପିଲା ଚୋର ସନ୍ଦେହରେ। ଏମିତି ଘଟଣା ସମାଜ ପାଇଁ ଗୋଟେ ନିନ୍ଦାର ବିଷୟ ପାଲଟି ଯାଉଛି, ଆମମାନଙ୍କ ପାଇଁ ଗୋଟେ ଲଜ୍ଜାର ବିଷୟ ପାଲଟି ଯାଉଛି।
ଆଜ୍ଞା, ଏଇଟା ନିହାତି ଭାବରେ ଏଇଟା ଗୋଟେ ଲଜ୍ଜାଜନକ ଜିନିଷ, ଯୋଉଟା ମ୍ୟାଡାମ ଆଗରୁ କହିଲେ।
ଆଜ୍ଞା
ଆମ ଦେଶ, ଆମେ ଗୋଟେ ବିଧି ବ୍ୟବସ୍ଥା ଭିତରେ ଆମ ଦେଶ ପରିଚାଳିତ ହେଉଛି।
ଆଜ୍ଞା।
ଆଉ ପ୍ରତ୍ୟେକ ଯୋଉ ନାଗରିକ ଆମ ଏଠି ଅଛନ୍ତି, ଆମେ ଗୋଟେ ଯୋଉ ବିଧି ବ୍ୟବସ୍ଥାରେ ଚଳିବା କଥା, ସେଟାକୁ ବର୍ତ୍ତମାନ ପକ୍ଷରେ ଦେଖାଯାଉଛି ଏଇ ଯୋଉ ସୋସିଆଲ ମିଡିଆର ଯୋଉ ରଙ୍ଗ କନସେପ୍ଟଟାକୁ ନେଇକି ବର୍ତ୍ତମାନ ତାକୁ ଲୋକ ଲ ଆଣ୍ଡ ଅର୍ଡରଟାକୁ ହାତରେ ନେଉଛନ୍ତି ଆଉ ବିଭିନ୍ନ ପ୍ରକାର ଏଇଭଳିଆ କାର୍ଯ୍ୟ କରୁଛନ୍ତି।
ହୁଁ ହୁଁ ହୁଁ
ଏଇ ଯୋଉ ଗୁଜବ ପ୍ରକୃତରେ ଯୋଉଟା ଦେଖିବାକୁ ଗଲେ ଆପଣ ଦେଖନ୍ତୁ, ଏଇ ଯୋଉ ସୋସିଆଲ ମିଡିଆ ଆମର IT actor ଯୋଉଟା ମ୍ୟାଡାମ ଆଗରୁ କହୁଥିଲେ, ଏଥିର ନିହାତି ଫାଷ୍ଟ ରେସ୍ପନ୍ସିବିଲିଟି ହେଉଛି ପୋଲିସ ଡିପାର୍ଟମେଣ୍ଟର, ଯାହାର ସାଇବର ଡିପାର୍ଟମେଣ୍ଟ ଗୋଟେ ରହିଛି।
ହୁଁ ହୁଁ ହୁଁ
ତ ମୋର କହିବା କଥା ଏଇଆ ହେଲା ଯେ ଏଇଭଳିଆ ଯୋଉ ଭାଇରାଲ ନ୍ୟୁଜ ଯାକ ଆସୁଛି, ତାକୁ ତୁରନ୍ତ ଆମର ଗୋଟେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି, ସେଇଭଳିଆ ସାଇବର କ୍ରାଇମର ଗୋଟେ ଇଣ୍ଟେଲିଜେନ୍ସ ପାର୍ଟ ରହିବା କଥା।
ଆଜ୍ଞା। ହୁଁ। ଏ ଯୋଉ ସାଇବର ସେଲ୍ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ଦାନି, ଏ ନେଇକି ଆପଣଙ୍କର ମଧ୍ୟ ଅଧିକ ପ୍ରତିକ୍ରିୟା ନେବି, କିନ୍ତୁ ଏ ନେଇକି ଆଉ ଟିକେ ଆଲୋଚନା କରିବା। ପୂର୍ବତନ ପୋଲିସ ଡିଜି ଆମ ସହିତ ସଞ୍ଜୀବ ମାରିକ ଅଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ମାରିକ, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଛି ଏବଂ ବହୁତ ଗୁଡ଼ିଏ ଅଞ୍ଚଳକୁ ବ୍ୟାପି ସାରିଲାଣି। ସୋସିଆଲ ମିଡିଆକୁ ପାଥେୟ କରି ଏମିତି ଆକ୍ରୋଶର ଶିକାର ହେଉଛନ୍ତି ସାଧାରଣ ଲୋକମାନେ, ନିରୀହ ଲୋକମାନେ। ସାଇବର ସେଲ୍ର ଯୋଉ ରୋଲ କଥା କୁହାଯାଉଛି, ଆପଣ କୋଉଥିରେ ଗ୍ୟାପ୍ ଦେଖୁଛନ୍ତି କି ସାଇବର ସେଲ୍ର ସେଇ ହିସାବରେ ରୋଲ ପ୍ଲେ କରିପାରୁନି?
ହଁ, ଏଇଟା ନିଶ୍ଚିତ। ଦେଖନ୍ତୁ, ଏଇଟା ଯେ ହେଲା ସାଇବର କ୍ରାଇମର ବି ୟାର ମୁଖ୍ୟ ରୋଲ ରହୁଛି, ସୋସିଆଲ ମିଡିଆର ରୋଲ ରହୁଛି, ସେଥିରେ ଏଇଟା ସ୍ପ୍ରେଡ ହେଇଛି।
ଆଜ୍ଞା
ଆରମ୍ଭରେ ଏଇଟା ମାସେ ପୂର୍ବରୁ ଏ ପ୍ରକାର ଘଟଣା ଆରମ୍ଭ ହେଇଛି।
ଆଜ୍ଞା।
ଗୋଟେ ମାସ ପୂର୍ବରୁ, ଗୋଟେ ମାସରେ ତାମିଲନାଡୁରେ ପ୍ରଥମେ ଏ ପ୍ରକାର ଗୁଜବ ହେଲା ଆଉ ଲୋକ ବହୁତ ଲୋକଙ୍କୁ ମାରଧାର କଲେ, ଲୋକମାନେ ଧରିକରି ଚାଇଲ୍ଡ ଲିଫ୍ଟର ସନ୍ଦେହ କରିକରି, ଆଉ ସେଇଠି 5 ଲୋକ ଜାନ ହରାଇଛନ୍ତି ତାମିଲନାଡୁରେ।
ହୁଁ ହୁଁ ହୁଁ। ଆଜ୍ଞା। ହୁଁ ହୁଁ
ତାପରେ ସେଇଠିର ଯୋଉ ଗୁଜବ ସବୁ ଅଛି ଯେ ସୋସିଆଲ ମିଡିଆ ଆସ୍ତେ ସ୍ପ୍ରେଡ କଲା ଟୁୱାର୍ଡସ କର୍ଣ୍ଣାଟକ ଆଣ୍ଡ ଆନ୍ଧ୍ର, ତେଲେଙ୍ଗାନା, ସେଇଠି ବି ପ୍ରାୟ 3 ଲୋକ ଜାନ ହରାଇଛନ୍ତି।
ହୁଁ। ଆଜ୍ଞା
ଆଉ ତା ପୂର୍ବରୁ ଆନ୍ଧ୍ରାରେ ଯାଇଥିଲା, ତ ଆନ୍ଧ୍ରାରେ ବି 4 ଲୋକ ଜାନ ହରାଇଛନ୍ତି।
ଆଜ୍ଞା।
ଟୋଟାଲ ସେପଟେ 5, 4, 9, 12ଟା ଜାନ ହରାଇ ସାରିଲେଣି ସେଇଠି, ଆଉ 50-60ରୁ ଉର୍ଦ୍ଧ୍ୱ ଲୋକକୁ ମାଡ଼ ହେଇଛି।
ହୁଁ ହୁଁ
ଆଉ ଏଇ ଯୋଉ ଘଟଣା ଆରମ୍ଭ ହେଲା, ଗୋଟେ ସୋସିଆଲ ମିଡିଆରେ ଗୁଜବ କରିଛନ୍ତି କି ଗୋଟେ ଚାଇଲ୍ଡ ଲିଫ୍ଟର ଅଛନ୍ତି, ସେ ପିଲାମାନଙ୍କର ବ୍ରେନ୍ ଖାଇ ଦିଅନ୍ତି, ତା ମୁଣ୍ଡ ମାନେ ପିଟି କରି ଇଏ କରିକି ଭାଙ୍ଗି ଦିଅନ୍ତି ଆଉ ତାର ଗୁଦାଟା ଖାଇ ଦିଅନ୍ତି।
ହୁଁ ହୁଁ।
ଏଇ ପ୍ରକାରର ସୃଷ୍ଟି କରି ଗୋଟେ ପ୍ରକାର ଉତ୍ତେଜନା ସୃଷ୍ଟି ହେଇଛି ସମାଜରେ।
ଆଜ୍ଞା।
ତ ୟାର ପରିଣାମ ଆମ ଦେଖନ୍ତୁ, ଓଡ଼ିଶାରେ ବି 5-6ଟା ଘଟଣା ହେଇସାରିଲାଣି।
ହୁଁ ହୁଁ
ହଁ, ବର୍ତ୍ତମାନ। ଆଉ ଦେଖନ୍ତୁ, ଆରମ୍ଭ ହଉଛି ସାଉଥରେ, ଆମର କୋରାପୁଟ, ଯିଏକି ଆନ୍ଧ୍ରା ଆଉ ତେଲେଙ୍ଗାନା ଲାଗୁ ଅଛି, ତାପରେ ସ୍ପ୍ରେଡ କରୁଛି ଗଞ୍ଜାମ ସାଇଡରେ ସ୍ପ୍ରେଡ କଲା।
ହୁଁ ହୁଁ। ଆଜ୍ଞା।
ହଁ, ତ ଏଇଟା ସ୍ପ୍ରେଡ ନିଶ୍ଚିତ ତାର ଅଛି।
ହୁଁ ହୁଁ।
ଆଉ ଏ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା କଥା ସାଙ୍ଗେ ସାଙ୍ଗେ। ଏଇ ପ୍ରକାର ଯେ ଲୋକ ସନ୍ଦେହରେ ଯେ ଲୋକକୁ ମାରି ଦେଇଛନ୍ତି, ଆପଣଙ୍କୁ ଜାଣିବା କଥା କି କାହିଁ ମାରୁଛନ୍ତି, କିଏ ଲୋକ ପଚାରୁଛନ୍ତି ତମେ କିଏ, କାହିଁ ଆସିଛ। ଆଉ ପ୍ରାୟ ଏଇ ଯୋଉ ଏତେ ଲୋକ ଯିଏ ନିହତ ହେଇଛନ୍ତି, ସେଠି 3ଟା ପାଗଲା ଲୋକ ଅଛନ୍ତି, ଗୋଟେ ଦୁଇଟା ଲେଡିଜ ଆଉ ଗୋଟେ ଝିଅ, ମାନେ ମେନ୍ ମାନେ ପାଗଲା।
ବିଲକୁଲ। ହୁଁ। ଆଜ୍ଞା।
ଆଚ୍ଛା, ତାକୁ ପଚାରିବାକୁ କିଛି ନିଶ୍ଚୟ ଗୋଟେ ପାଗଳ ଲୋକ ଯେ ମେଣ୍ଟାଲି ରିଟାର୍ଡେଡ ଲୋକ ଠିକରେ ଭଲ ପ୍ରକାର ରିପ୍ଲାଏ ଦେଇପାରିବ ନାହିଁ।
ହୁଁ ହୁଁ ହୁଁ।
ତ ଆଉ ହଉଛି ଯେ ଅନ୍ୟ ଷ୍ଟେଟର ଲୋକ ଯିଏକି ଭାଷା ବୁଝିପାରନ୍ତୁ, ଯେ କୁହନ୍ତୁ କୋରାପୁଟ ଗୋଟେ କର୍ଣ୍ଣାଟକ ଲୋକଟା ମାଡ଼ ଖାଇଯାଇଛନ୍ତି, ଗୋଟେ ବିହାର ଲୋକ ସେପଟେ ଭାଷା ବୁଝିବ ନାହିଁ, ଆଉ ତାକୁ ଓଡ଼ିଆ ପଚାରିଲେ ସେ ନିଶ୍ଚୟ ନର୍ଭସ ହେବ, ଏପଟେ ସେପଟେ କହିବ, ଆଉ ସନ୍ତୋଷଜନକ ଉତ୍ତର ନଦେଲେ ଏ ଲୋକମାନେ ଭାବୁଛନ୍ତି କି ଏ ଲୋକ ଗୋଟେ କାହିଁ କହୁନି ଠିକରେ, ଚାଇଲ୍ଡ ଲିଫ୍ଟର ଥିବ, ତାକୁ ମାରପିଟା କରୁଛନ୍ତି।
ଆଜ୍ଞା। ହୁଁ।
ତ
କିନ୍ତୁ ଶ୍ରୀଯୁକ୍ତ ମାରିକ, ଯେତେବେଳେ ଆମେ ସୋସିଆଲ ମିଡିଆ କଥା ଉଠାଉଛେ, ସୋସିଆଲ ମିଡିଆ ସହ ସାଇବର ସେଲ୍ର ତ ଯାହା ରୋଲ ରହିବ, ସାଇବର ସେଲ୍ର ଇମ୍ପୋର୍ଟାଣ୍ଟ ରୋଲ ରହୁଛି, କିନ୍ତୁ ତା ସହିତ ଲୋକମାନଙ୍କୁ ଟିକେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କିମ୍ବା ଲୋକମାନଙ୍କୁ ଟିକେ ଆୱେରନେସ୍ ସେମାନଙ୍କ ଭିତରେ କ୍ରିଏଟ୍ କରିବା ପାଇଁ କି ସମସ୍ତଙ୍କୁ ଯଦି ପାଗଳ, ସମସ୍ତ ମାନସିକ ଭାରସାମ୍ୟ ଲୋକଙ୍କୁ କିମ୍ବା ସବୁ ବାହାର ଲୋକଙ୍କୁ।
ଏଇଟା 2 ଦିନରେ କଣ୍ଟ୍ରୋଲ ହେଇଯିବ, ଏଇଟା 2 ଦିନରେ କଣ୍ଟ୍ରୋଲ ହେଇଯିବ।
ହଁ।
ଖାଲି ଏତିକି ଦରକାର, ମୁଁ କହିଦଉଛି ଆପଣଙ୍କୁ କି ଏଇ ଯୋଉ ଲୋକ ଯେତେ ଏଇ ଯୋଉ ପିଲାମାନଙ୍କ ମାନେ ଏଇ ଯୋଉ ଚାଇଲ୍ଡ ଲିଫ୍ଟର ସନ୍ଦେହ କରିକି ଯୋଉ ମାଡ଼ ମାରିଛନ୍ତି, ଆଉ ସବୁ କେସ୍ ହଉଛି ଯେ ମିଛ ବାହାର, ସେଇ ଯୋଉମାନେ ମାରିଛନ୍ତି ସେଇ ଲୋକକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବା କଥା, ଯେ ପ୍ରକାର ଗୁଜବରୁ ଲୋକକୁ ହାନି ଦିଅନ୍ତି।
ଆଜ୍ଞା। ହୁଁ। ଆଜ୍ଞା।
ଆଉ ତା ସାଙ୍ଗେ ସାଇବର କ୍ଷେତ୍ରରେ ଯେ ସୋସିଆଲ ମିଡିଆ ବି ଚେକ୍ କରିବା କଥା, ଆଉ କିଏ ଏ ପ୍ରକାର ସ୍ପ୍ରେଡ କଲା, କାହିଁକି ସେ ବି ଆବେଟମେଣ୍ଟରୁ ଆସିଯିବ।
ହୁଁ।
Crime under abetment using social media for false ଇଏ IT act ବି ଆସିବ, ଆବେଟମେଣ୍ଟ କ୍ରାଇମ ଆବେଟମେଣ୍ଟରେ ଆସିବ, ଆବେଟିଂ କ୍ରାଇମ ଏଟାରେ ଆସିଯିବ। ଏ ପ୍ରକାର ହେଲା ପରେ ଲୋକ ଉତ୍ତେଜନା ହଉଛି, ମାନେ ଲୋକ ମଝିରେ ଆଉ କାହା ସନ୍ଦେହରେ ଏମିତି ହାନି ଦଉଛନ୍ତି।
ହୁଁ ହୁଁ
ତ ଏଟାର ଏମାନଙ୍କୁ ତ ଯେ ଲୋକ ଯେ କରିଛନ୍ତି, ଆଇନକୁ ହାତରେ ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କେସ୍ ହେବା କଥା। 307 ପର୍ଯ୍ୟନ୍ତ ଯଦି ଗୁରୁତ୍ୱ ଭାବରେ ଆହତ ହେଇଛନ୍ତି, 307 କେସ୍ ହେବା କଥା। ତା ସାଙ୍ଗେ ସୋସିଆଲ ମିଡିଆରେ ଯେ ଲୋକ 8-10 ଜଣ ଯେ ୟାକୁ ବେଶୀ ଭାଇରାଲ କରିଛନ୍ତି, ସେମାନଙ୍କୁ ବି କେସ୍ ପକାଇବା କଥା।
ଆଜ୍ଞା।
ତାହେଲେ ଦେଖନ୍ତୁ, ଏଇଟା ଆଜି ଦେଖନ୍ତୁ, ପେପର ଦିଅନ୍ତୁ, କେତେ ଲୋକ ଆରେଷ୍ଟ ହେଲା, 15-20, କାଲି ଦେଖ ବନ୍ଦ ହେବ। ଏଇଟା ମୁଁ କହୁଛି, ଏଇଟା କଡ଼ା ପଦକ୍ଷେପ ନେବା କଥା।
ହୁଁ ହୁଁ ହୁଁ
ଏଇ ଯୋଉ ମାନେ ଗୋଟେ ଆମର ଗୋଟେ ମୋବୋକ୍ରେସିର ଯୋଉ ଷ୍ଟାଇଲ ଚାଲିଛି ବର୍ତ୍ତମାନ, ଗାଉ କିଏ ଲୋକ ଗାଉ ନେଇ ଯାଉଛନ୍ତି, ତାକୁ ହାନି ଦଉଛନ୍ତି। କିଏ ଗାଉ ମାଂସ ଖାଉଛି ନ ଖାଉଛି, ତା ଘର କିଛି ଅଛି କି ନାହିଁ, ତାପରେ ମାରି ଦଉଛନ୍ତି। ଏସବୁ ଜିନିଷ ଯେ ନେଇକରି ଯେ ଗୋଟେ ପ୍ରଥା ଚାଲିଛି।
ନିଶ୍ଚିତ ଭାବରେ ଏସବୁ ଜିନିଷ ଉପରେ ଗୋଟେ ରୋକ ଲାଗିବା ଦରକାର ଏବଂ ସେଇ ହିସାବରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ତାକି ପରବର୍ତ୍ତୀ ସମୟରେ କେହି ସେମିତି ପୋଷ୍ଟ କରିବାକୁ କିମ୍ବା ଭିଡିଓ ଭାଇରାଲ କରିବା ପୂର୍ବରୁ ଆଟଲିଷ୍ଟ 10 ଥର ଭାବିବେ। ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ଶ୍ରୀଯୁକ୍ତ, ଯାହା ଆମେ କଥା ହେଉଥିଲେ, ଶ୍ରୀଯୁକ୍ତ ଦାନି, ଆମେ ଯୋଉ ଜିନିଷ ନେଇ କଥା ହେଉଥିଲେ ଏବଂ ଶ୍ରୀଯୁକ୍ତ ମାରିକ ମଧ୍ୟ ପ୍ରତିକ୍ରିୟା ରଖିଲେ, ସୋସିଆଲ ମିଡିଆର ଯେତିକି ରୋଲ ରହୁଛି, ସାଇବର ସେଲ୍ର ଯେତିକି ରୋଲ ରହୁଛି, ପରବର୍ତ୍ତୀ ସମୟରେ ଲୋକଙ୍କୁ ସଚେତନ କରିବା ମଧ୍ୟ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି, ପୋଲିସ ପାଇଁ ହଉ କିମ୍ବା କୌଣସି ସାମାଜିକ ଅନୁଷ୍ଠାନ ପାଇଁ ହଉ।
ଆଜ୍ଞା ଦେଖନ୍ତୁ, ସୋସିଆଲ ମିଡିଆର ଯଦି ଆମେ ନେବା, ତାର ଦିଟା both side of the coin, positive and negative ଆମେ ଯଦି ନେବା, ନିହାତି ଭାବରେ ପଜିଟିଭ ସାଇଡ୍ ବହୁତ ଗୁଡ଼େ ଅଛି, ନେଗେଟିଭ କିଛି ମାତ୍ରାରେ ଆସୁଛି, ତାକୁ ବିଭିନ୍ନ ହିସାବରେ ଖରାପ ବ୍ୟବହାର, ଭାଇରାଲ ଭିଡ଼ିଓ କରିକି ଖରାପ ବ୍ୟବହାର କରୁଛନ୍ତି ଲୋକ, ମାନୁଛି, କିନ୍ତୁ ପଜିଟିଭ ସାଇଡ୍ ବହୁତ ଗୁଡ଼େ ଅଛି।
ଆଜ୍ଞା। ଆଜ୍ଞା।
ତ ତେଣୁକରି ଏଇଟାକୁ କୌଣସି ହିସାବରେ ବନ୍ଦ କରିବା, ତା ଉପରେ କିଛି ସେନ୍ସରସିପ୍ ଲଗାଇବା, ଏଇଟା ସବୁ କୌଣସି ହିସାବରେ ମୁଁ ପର୍ସନାଲି ତା ସପୋର୍ଟରେ ଯିବି ନାହିଁ।
ହୁଁ ହୁଁ
Next other side of the coin ଯଦି ଆମେ ଦେଖିବା, ଏଇଥିରେ ଆମର ମୋଷ୍ଟଲି ଦେଖିବେ ଯେଉଁ ସବୁ ବିଭିନ୍ନ ସମୟରେ ବିଭିନ୍ନ ପଲିଟିକାଲ ପାର୍ଟି, ବିଭିନ୍ନ ଅଦର ଗ୍ରୁପ, ସେମାନେ ସବୁ ବିଭିନ୍ନ କୋଉଠି ଗାଈ ମାଂସ ନେଲେ, କୋଉଠି ଗାଈ ଚୋରି ହେଲା, ସେଇ ଭଳିଆ କିଛି ତାମାନେ ଖରାପ ଜିନିଷ ପୋଷ୍ଟିଂ କରିକି ନିରୀହ ଲୋକ ବା ନିରୀହ ଗ୍ରୁପ ବା ଦଲିତ ଶ୍ରେଣୀର ଲୋକମାନଙ୍କ ତାଙ୍କ ଉପରେ ଆଟାକ୍ କରିବା ଆରମ୍ଭ କରିଦେଇଥିଲେ କିଛି ଦିନର।
ଆଜ୍ଞା। ହୁଁ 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 ଆଜ୍ଞା।
ଏଇଟା ପ୍ରିଭିୟସ୍ ହିଷ୍ଟ୍ରି ଏସବୁ ଜିନିଷ।
ହୁଁ ହୁଁ ହୁଁ
ତ ଏଇ ଜିନିଷକୁ ରୋକ ଲଗାଇବା ପାଇଁ ନିହାତି ଭାବରେ ପୋଲିସର ଯୋଉ ସାଇବର ଡିପାର୍ଟମେଣ୍ଟ ଅଛି, ସେଠି ଗୋଟେ ଇଣ୍ଟେଲିଜେନ୍ସ ନିହାତି ଭାବରେ ରହିବା ଦରକାର, ଆଉ ସେମାନେ କଣ୍ଟିନ୍ୟୁଅସଲି ଏଇ ପ୍ରୋସେସକୁ ଏକଦମ ଟ୍ରାକ୍ କରିବା କଥା।
ଆଜ୍ଞା। ହୁଁ
ଆଉ ଯେକୌଣସି ଖବର ଯୋଉଟା ବି ଏଇଭଳିଆ ଖବର ଯୋଉଟା ସେନ୍ସିଟିଭ ହେଇକି ଭାଇରାଲ ହେଇଯାଉଛି, ତାକୁ ସେମାନେ ତୁରନ୍ତ ଦେଖିକି ତା ଉପରେ କିଛି ଷ୍ଟେଟମେଣ୍ଟ ଇମିଡିଏଟଲି ଜାରି କରିବା କଥା, ଯୋଉଟା ଡିଜିପି ଏତେ ଦିନ ପରେ, ହୁଏତ 2-3 ଦିନ ପରେ ଏବେ କଲେ, ସେଇଟା କିଛି ଦିନ ଆଗରୁ ହେଇପାରିଥାନ୍ତା।
ଆଜ୍ଞା। ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ
ତାଙ୍କର ଯୋଉ ଇଏ ଅଛି, ଟ୍ୱିଟର ଅଛି, ତାଙ୍କର ଫେସବୁକ୍ ଅଛି, ଅଲଗା ଅଲଗା ସବୁ ଯାହା ସୋସିଆଲ ମିଡିଆର ମାଧ୍ୟମ ଅଛି, ସେଥିରେ ସେମାନେ ଆଗରୁ ଏ ଷ୍ଟେଟମେଣ୍ଟଟା ଦେଇଦେଲେ ହୁଏତ ଏତେ ଯୋଉ ବହୁଳ ଭାବରେ ବର୍ତ୍ତମାନ ଏଇଟା ସ୍ପ୍ରେଡ ହେଇଯାଇଛି, ସେଇଟା କିଛି ମାତ୍ରାରେ ତାକୁ କଣ୍ଟ୍ରୋଲ ଆମେ କରିପାରିଥାନ୍ତା।
ହୁଁ ସ୍ପ୍ରେଡ ହବନି ଏଟା କରିପାରିବା। ଶ୍ରୀମତୀ ଦାସ, ଯେତେବେଳେ ଆମେ କଥା ହେଉଛେ ସୋସିଆଲ ମିଡିଆ କଥା, ବିଗତ ଦିନରେ ଗୋଟେ ଇନଷ୍ଟାନ୍ସ ହେଇଥିଲା, ଆପଣ ଜାଣିଥିବେ, ପିଲା ଚୋର କେସ୍ ନଥିଲା, କିନ୍ତୁ ଭଦ୍ରକରେ ଗୋଟେ ଏମିତି କେସ୍ ହେଇଥିଲା ଯାହାକି ପରେ ଆଇନ ଶୃଙ୍ଖଳା ପରିସ୍ଥିତି ରେ ବାଧା ସୃଷ୍ଟି କରିଥିଲା। ଏଇ ସୋସିଆଲ ମିଡିଆକୁ ନେଇକି ବହୁତ ଗୁଡ଼ିଏ ବଡ଼ ଇସ୍ୟୁ ହେଇଯାଇଥିଲା ଭଦ୍ରକରେ। କିନ୍ତୁ ପରବର୍ତ୍ତୀ ସମୟରେ ଏବେକାର ଯୋଉ ଇସ୍ୟୁ ଦେଖିବା, ବିଗତ 5ରୁ 6 ଦିନ ଧରିକି ବାରମ୍ବାର ବାରମ୍ବାର ଏମିତି ଘଟଣା ବିଭିନ୍ନ ଜିଲ୍ଲାରେ ଘଟି ଚାଲିଛି। ଯଦି ସହରାଞ୍ଚଳକୁ ଛାଡ଼ିଦେବା, ଗ୍ରାମାଞ୍ଚଳରେ ଲୋକମାନେ ବେଶୀ ଭୟଭୀତ ଅବସ୍ଥାରେ ରହୁଛନ୍ତି କେବଳ ଏ ଖବରଟା ଶୁଣିକି ଯେ ସେମାନଙ୍କ ପିଲାକୁ କିଏ ନେଇଯିବ କି ହୁଏତ କିଏ ନେଇଗଲା କି, ଯଦି କିଛି ସମୟ ପାଇଁ ପିଲା ଆଖି ଆଗରୁ ଉଭାନ ହେଇଯାଉଛି, ସେମାନଙ୍କ ଭିତରେ କେମିତି କ'ଣ ଆୱାରନେସ୍ କ୍ରିଏଟ୍ କରାଯାଇପାରିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏ ଘଟଣା ଯେହେତୁ 5-6 ଦିନର ଘଟଣା ଘଟିଲାଣି, ଡିଜିପି ଅଲରେଡ଼ି ତାଙ୍କର ଷ୍ଟେଟମେଣ୍ଟ ଦେଇସାରିଛନ୍ତି, ନିଶ୍ଚିନ୍ତ ଭାବରେ ଲୋକଙ୍କ ପାଖରେ ପହଞ୍ଚି ସାରିଥିବ।
ଆଜ୍ଞା।
କିନ୍ତୁ କିଛି ଲୋକଙ୍କ ପାଖରେ ପହଞ୍ଚି, ସେଇଟା ମୁଁ ଯଦି କହିବି ଅର୍ବାନ୍ ସେଟଅପ୍, ଗ୍ରାମାଞ୍ଚଳରେ ଘଟଣା ବିଶେଷ ଭାବରେ ଘଟି ଚାଲିଛି ବା ବଢ଼ିବାକୁ ଲାଗିଛି।
ହୁଁ
କାଲି ପରଦିନ ମୋତେ ଲାଗୁଥିଲା ଭୁବନେଶ୍ୱରରେ ମଧ୍ୟ ଗୋଟେ ଜାଗାରେ ଆତଙ୍କ ସୃଷ୍ଟି ହେଇଛି, କାରଣ ଭୁବନେଶ୍ୱର ଲୋକମାନେ ଟିକେ ସଚେତନ ଅଛନ୍ତି, ମୋତେ ଯାହା ଲାଗୁଛି ଘଟଣା ହେଲେ ପୁଲିସକୁ ଇନଫର୍ମେସନ୍ ଦେବେ।
ଆଜ୍ଞା।
ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଏସବୁ କରୁଛନ୍ତି, ଆପଣଙ୍କୁ ଯାହା ଭିଡ଼ିଓ ଦେଖାଉଛନ୍ତି, ସେ ଲୋକଙ୍କ ପାଖରେ ଖବର ନ ପହଞ୍ଚିପାରେ ବା ସେମାନେ ଜାଣନ୍ତି ନାହିଁ ବା ଏଇସବୁ ଜିନିଷକୁ ସେମାନେ ୟୁଜ୍ କରନ୍ତି ନାହିଁ।
ହୁଁ
ସୋସିଆଲ ମିଡ଼ିଆ ହଉ ବା ଟିଭି ହଉ, ଏସବୁ ଜିନିଷ ବା ଡିଜିପି କ'ଣ ଟ୍ୱିଟ୍ କଲେ ବା କ'ଣ ଷ୍ଟେଟମେଣ୍ଟ ଦେଲେ।
ହୁଁ
କଥା ହେଉଛି ଯେଉଁଠି ରେଡ଼ିଓ କାର୍ଯ୍ୟକ୍ରମ ହେଉଛି, ରେଡ଼ିଓ ଚାଲିଛି, ଯେଉଁଠି ଲୋକମାନେ ଦେଖୁଛନ୍ତି, ଦୂରଦର୍ଶନ ଗୋଟେ ହେଉଛି ମାଧ୍ୟମ ଯେଉଁଠି ଗାଁ ଗହଳିର ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକ ରହିଛି ଯେ ଆତଙ୍କ ପହଞ୍ଚିବା ପାଇଁ ହେଲେ ହେଉଛି ରେଡ଼ିଓ, ହେଉଛି ଦୂରଦର୍ଶନ।
ମାନେ ଗାଁ ଗହଳି ଲୋକଙ୍କ ପାଖରେ କେମିତି କ'ଣ କମ୍ୟୁନିକେସନ? ହଁ, ବିଲକୁଲ।
ଦୂରଦର୍ଶନ ରେଡ଼ିଓରେ ଯଦି ରେଗୁଲାର ପ୍ରୋଗ୍ରାମକୁ କୁହାଯିବ ଏବଂ ସେଇଟା ଗୋଟେ ବାର୍ତ୍ତା ଆକାରରେ ଯିବ, ଲୋକମାନଙ୍କ ପାଖରେ ପହଞ୍ଚିବ। ଲୋକମାନେ ଏଇସବୁ ଜିନିଷକୁ, ଏଇ ଯେଉଁ ଚ୍ୟାନେଲ୍ସ ଗୁଡ଼ାକ ସାଧାରଣ ଗାଁ ଲୋକମାନେ ଦେଖନ୍ତି ନାହିଁ, ହେଇପାରିବେ।
ଟିକେ ସଚେତନ ହେଇପାରିବେ। ମ୍ୟାଡାମ, ଟିକେ ରୋକିବାକୁ ଚାହିଁବେ ଆପଣଙ୍କୁ, ଜଣେ କଲର ଅଛନ୍ତି, ଟିକେ ତାଙ୍କର ପ୍ରତିକ୍ରିୟା ନେଇଯିବା। ଅରବିନ୍ଦ କଲ୍ କରିଛନ୍ତି ଜଗତସିଂହପୁରରୁ। ଆଜ୍ଞା, ଆପଣଙ୍କର ମତ କ'ଣ ରଖନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା।
ମୋ କହିବା କଥା, ମନେକର ଗାଁ ଗାଉଁଲିରେ ପ୍ରକୃତ ଜିନିଷଟା ଦେଖିକି ଆଉ ସୋସିଆଲ ମିଡିଆରେ ଭାଇରାଲ କରନ୍ତୁ ଭିଡିଓଟା, ବୁଝିପାରିଲେ?
ମାନେ ଆପଣ କହୁଛନ୍ତି ଆଖିରେ ଦେଖିବା ଜିନିଷକୁ ହିଁ ଭାଇରାଲ କରିବା କଥା।
ଆଖିରେ ଜିନିଷ ତା ଛଡ଼ା ଗାଁ ଗାଉଁଲିରେ ମନେକର ଟାଉନ ଏରିଆରେ କିଏ କୁଆଡୁ ବିକାଳି ଆସୁଛନ୍ତି, ତାଙ୍କ ଘର ଜାଣିଲେ କୋଉ କ୍ୱାର୍ଟର ରହୁଛି, କୋଉଠୁ ଆସୁଛନ୍ତି ବିକାଳି, ତାଙ୍କ ଘର ଜାଣିନେ କି ତାଙ୍କ ଠିକଣା ଜାଣିଲେ ଅଯଥାରେ ସେମାନେ ହଇରାଣ ପଡୁଛନ୍ତି। କିନ୍ତୁ ଗାଁ ଗାଉଁଲିରେ ଜଣେ ବିକାଳି ଆସିଲା କି ଜଣେ ପରିବା ନେଇକି ଆସିଲା କି ଜଣେ ଆମ୍ବ ନେଇକି ଆସିଲା, ଆମେ ତ ଜାଣୁଛେ ନା ତାଙ୍କ ଘରଟା କୋଉଠି, ବହୁଶା ଆପଣଙ୍କ ଘର କୋଉଠି କି ତମ ଘର କୋଉଠି, ଏଇଟା ବୁଝିଲା ପରେ ହିଁ ତାଙ୍କୁ ଅଯଥାରେ ସେମାନେ ଆସିବେ ପରିବା ବିକିବା ପାଇଁ କି କୌଣସି ଗୋଟେ ଜିନିଷ ନେଇ ବିକିବା ପାଇଁ ଆସିବେ।
ହୁଁ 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 ହୁଁ
ତାଙ୍କ ଉପରେ ଯଦି ଆମେ ଆଟାକ୍ କରିବା, ଯଦି ଆସୁଛନ୍ତି ତାଙ୍କୁ ଆମେ ଆଇନ କି ପୋଲିସ ଖବର ଦେବା ଯେ ଇଏ ଜଣେ ତାଙ୍କର ହାତ।
ହୁଁ ନିଶ୍ଚିତ ଭାବରେ ଆଇନକୁ ହାତକୁ ନେବା କଥା ନୁହେଁ ନିଜେ, ଏବଂ ପୋଲିସକୁ ପ୍ରଥମେ ଖବର ଦେବା କଥା ଯଦି ସନ୍ଦିଗ୍ଧ ବୋଲି ଭାବୁଛନ୍ତି। ଧନ୍ୟବାଦ ଅରବିନ୍ଦ ବାବୁ ଆପଣଙ୍କର ମତ ପାଇଁ। ଶ୍ରୀଯୁକ୍ତ ଦାନି, ଏଇ ଯୋଉ ଜିନିଷଟି ବର୍ତ୍ତମାନ ଆମର କଲର ଜଣେ କହିଲେ ଯେ ଯୋଉ ଜିନିଷ ବିଷୟରେ ଆମେ ଜାଣିଛେ କିମ୍ବା ସଚେତନ ହେଇପାରିବା, 10ଟା ଲୋକଙ୍କୁ ସଚେତନ କରିପାରିବା, ସେଇଟା ଆମ ହାତରେ ଅଛି, ଆମେ କରିପାରିବା, କିନ୍ତୁ ସେଇଟା ନ କରିକି ଆମେ ତାର ଓଲଟା ଜିନିଷକୁ କାହିଁ ଦେଖିବା ସବୁବେଳେ?
ଶୁଣନ୍ତୁ, ଗୋଟାଏ ଜିନିଷ ହେଉଛି ଏଇଟା ଗୋଟେ ଆମର ଜେନେରାଲ କନସେପ୍ଟ, ଯିଏ ନିରୀହ ଲୋକ ସିଏ ହିଁ ସବୁବେଳେ ତଳିତଳାନ୍ତ, ଯୋଉଟା ଆମେ ଗୋଟେ ଶବ୍ଦ କହୁ ଭନରେବଲ କ୍ଲାସ।
ଆଜ୍ଞା
ଭନରେବିଲିଟି, ଯିଏ ନିରୀହ ଲୋକ, ଯିଏ କିଛି କହିପାରେ ନା, ସେଇ ଲୋକ ହିଁ ସବୁବେଳେ ଭନରେବଲ ସବୁ ତା ପୋଜିସନକୁ।
ଆଜ୍ଞା
ଆଉ ଏଠି ଯଦି ଦେଖିବେ, ଯୋଉଟା ଶ୍ରୀଯୁକ୍ତ ମାରିକ କହୁଥିଲେ କିଛି ସମୟ ଆଗରୁ, ଜଣେ ଭଦ୍ରଲୋକ ସିଏ ଆସିଛନ୍ତି ଅଲଗା ରାଜ୍ୟରୁ, ତେଲେଙ୍ଗାନାରୁ, ସିଏ ଭଲ କି ଓଡ଼ିଆରେ ଉତ୍ତର ଦେଇ ପାରୁନାହାନ୍ତି।
ହୁଁ ହୁଁ ଆଜ୍ଞା
ତାକୁ ଗାଁ ଲୋକ ଯଦି ପଚାରୁଛନ୍ତି ତମେ ଏଠି କାହିଁକି ଆସିଛ, କୋଉଥିପାଇଁ ଆସିଛ, ସେ ସଠିକ ଉତ୍ତରଟା ଦେଇପାରୁନାହାନ୍ତି।
ହୁଁ ହୁଁ
ତ ତାକୁ ସିଏ ତାକୁ ଭାବୁଛନ୍ତି ଯେ ନାଇଁ, ଇଏ ଗୋଟେ ପିଲା ଚୋର, ଇଏ ବାଡ଼େଇଲା।
ଆଜ୍ଞା
ବିଭିନ୍ନ ସମୟରେ ଆମର ଏଇ ଯୋଉ ଦେଖିବେ ବର୍ତ୍ତମାନ ଗୋଟେ କନସେପ୍ଟ ବଢ଼ିଲାଣି, ଚୁଡ଼ି, ଛୋଟ ଛୋଟ ଚୁଡ଼ି ଧରିକି ଗୋଟେ ଠେଲାରେ ଧରିକି ଆସୁଛନ୍ତି, ସେ ବିସ୍କୁଟ ଫିସ୍କୁଟ ଧରିକି ଆସୁଛନ୍ତି ବିକିବା ପାଇଁ, ସେ ୟୁପି ସାଇଡ୍ର ଆସୁଛନ୍ତି।
ଆଜ୍ଞା ଆଜ୍ଞା ହୁଁ ହୁଁ
ସେଇଭଳିଆ ଲୋକ ଆସିଲା ପରେ ନ୍ୟାଚୁରାଲି ଧରନ୍ତୁ ସେଇ ଲୋକଙ୍କର ବର୍ତ୍ତମାନ କନସେପ୍ଟକୁ ନେଇକି ତାଙ୍କ ଉପରେ ଡାଉଟଟା ବେଶୀ ବଢ଼ିଯାଉଛି।
ହୁଁ ଆଜ୍ଞା ଆଜ୍ଞା ଆଉ ହଁ,
ତ ଏଇ ସମୟରେ ପୋଲିସ, ଲୋକାଲ ପୋଲିସ ଯିଏ ଅଛନ୍ତି, ସେମାନେ ବି ଟିକେ ଭିଜିଲ ହେଇକି ରହିବା କଥା ଯେ ହଁ, ସେମାନେ ବି ରହିବା କଥା।
ତାଙ୍କର ଟିକେ ରୋଲ, ହଁ, ତାଙ୍କର ଟିକେ ରୋଲ ରହୁଛି ଟିକେ ଅଧିକା। ଯୋଉମାନେ ବାହାରୁ ଆସୁଛନ୍ତି ବିକ୍ରି କରିବା ପାଇଁ କିମ୍ବା ଲୋକଙ୍କ ସହ ମିଶିବାକୁ ଆସୁଛନ୍ତି, ସେମାନଙ୍କ ବିଷୟରେ ଟିକେ ଖବର ସଂଗ୍ରହ କରି ଆଟଲିଷ୍ଟ ସେ ଅଞ୍ଚଳରେ ସ୍ପ୍ରେଡ କରିବା କଥା।
ହଁ, ସେମାନେ ରଖିବା କଥା ଯେ କୋଉମାନେ ଆସୁଛନ୍ତି, କେତେ କୋଉ ଭଳିଆ ବିକାଳି ଆସୁଛନ୍ତି, ଯଦି କିଏ ଅଚିହ୍ନା ଲୋକ ଆସିଲା ତାହେଲେ ତାକୁ କଣ କଣ ନେଇକି ଆସିଛି, ଏଇଭଳିଆ ଉପରେ ଟିକେ ରଖିବା କଥା।
ହଁ, ବିଲକୁଲ। ହଁ, ଆଉ ଜଣେ କଲର ଅଛନ୍ତି ଶ୍ରୀଯୁକ୍ତ ଦାନି, ଆଉ ଜଣେ କଲର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ହରିପଦ ବାବୁ କଲ୍ କରିଛନ୍ତି ବାଲେଶ୍ୱରରୁ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ। ହ୍ୟାଲୋ,
ହଁ, ହ୍ୟାଲୋ।
ହରିପଦ ବାବୁ ଶୁଣିପାରୁଛନ୍ତି?
ହ୍ୟାଲୋ,
ଆଜ୍ଞା କୁହନ୍ତୁ,
ମୁଁ ହରିପଦ ସାହୁ କହୁଥିଲି।
କୁହନ୍ତୁ।
ବାଲେଶ୍ୱରରୁ।
ଆଜ୍ଞା
ହଁ, ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଆପଣଙ୍କର ମତ ରଖନ୍ତୁ।
ଏ ପିଲା ଚୋର ଏଇ ଯେ 6-7, ଏଇ ଯେ ପିଲା ଚୋର 6-7 ଦିନ ହେଇଗଲା ଆଜି।
ହଁ ହଁ
ପୋଲିସର କ'ଣ ମତାମତ? ପୋଲିସର ମାନେ ଧର ତାଙ୍କୁ ଧର କିଛି ଇଏ କରିବାର ଅଛି।
ଆଜ୍ଞା। ହରିପଦ ବାବୁଙ୍କ ସହ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଶରତ କୁମାର କେନ୍ଦୁଝରରୁ ଫୋନ କରିଛନ୍ତି। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଏଇ ଯୋଉ ପିଲା ଚୋରି ଗୋଟେ ଗୁଜବ ସମ୍ପୂର୍ଣ୍ଣ।
ହୁଁ
ଆଜ୍ଞା, ନିରୀହ ଲୋକମାନଙ୍କୁ କିଛି ଅସାମାଜିକ ବ୍ୟକ୍ତି ହଇରାଣ କରୁଛନ୍ତି।
ହୁଁ ହୁଁ
ଆଜ୍ଞା, ଏଥିପାଇଁ ସୋସିଆଲ ମିଡିଆରେ ଅନେକ ଲୋକ ଭୁଲ ସମ୍ବାଦ ପ୍ରଚାର କରୁଛନ୍ତି।
ହୁଁ ଆଜ୍ଞା
ତେଣୁ ସେ ଯେଉଁମାନେ ଏଭଳି ଭୁଲ ସମ୍ବାଦ ପ୍ରଚାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ପୋଲିସ ବାଲା କିଛି ଆକ୍ସନ ନିଅନ୍ତୁ।
ହୁଁ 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 ଧନ୍ୟବାଦ।
ଆଉ ତା ଛଡା
ହଁ, କୁହନ୍ତୁ।
ଆପଣଙ୍କ ଗଣମାଧ୍ୟମ ମାନେ ବ୍ୟାପକ ଭାବେ ଏ ଗୁଜବକୁ ବନ୍ଦ କରିବା ପାଇଁ ଟିକେ ପ୍ରଚାର ପ୍ରସାର ଦାୟିତ୍ୱ ନିଅନ୍ତୁ।
ହୁଁ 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 ବିଲକୁଲ, ଧନ୍ୟବାଦ ଶ୍ରୀଯୁକ୍ତ ଶରତ ବାବୁ ଆପଣଙ୍କର ମତ ପାଇଁ। ଏବଂ ଆମେ ମଧ୍ୟ ଚେଷ୍ଟା କରୁଛୁ କି ଗଣମାଧ୍ୟମ ମାଧ୍ୟମରେ ଟିକେ ଲୋକମାନଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚୁ ଏବଂ ବାରମ୍ବାର ଏଇ ଯୋଉ ଗୁଜବ ପହଞ୍ଚୁଛି ଏବଂ ଆଶଙ୍କା ଆତଙ୍କ ସୃଷ୍ଟି ହେଉଛି, ସେ ସବୁର ଟିକେ ପୂର୍ଣ୍ଣଚ୍ଛେଦ ଘଟୁ। ଆଉ ଜଣେ କଲର ଅଛନ୍ତି, ଲକ୍ଷ୍ମୀଧର କଲ୍ କରିଛନ୍ତି, ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ଲକ୍ଷ୍ମୀଧର ବାବୁ, କୁହନ୍ତୁ ଆପଣଙ୍କର ମତ କଣ ରହିବ ଏ ନେଇକି?
ଆମ ଗାଁରେ ବର୍ତ୍ତମାନ ଲୋକମାନେ ଭୟଭୀତ ହେଉଛନ୍ତି, ବାହାରି ଯିବାକୁ ଡରୁଛନ୍ତି।
ହୁଁ ହୁଁ ହୁଁ
ହ୍ୟାଲୋ।
ଆଜ୍ଞା, ତ ଏନେଇକି ପୋଲିସ ତରଫରୁ ବର୍ତ୍ତମାନ କୁହାଯାଇଛି ଯେ ସେମିତି ଗୁଜବରେ ବିଶ୍ୱାସ ନ କରିବା ପାଇଁ, ଯଦି କାହା ଉପରେ ସନ୍ଦେହ ହେଉଛି ତାହେଲେ ପୋଲିସକୁ ଆପଣ ଖବର ଦିଅନ୍ତୁ, ପୋଲିସ ସଂଗ୍ରହ କରିବ ସବୁ ତଥ୍ୟ। ଧନ୍ୟବାଦ ଲକ୍ଷ୍ମୀଧର ବାବୁ ଆପଣଙ୍କର ମତାମତ ପାଇଁ। ମ୍ୟାଡାମ, ଯେଉଁ ଜିନିଷଟି ବର୍ତ୍ତମାନ ଆମ କଲର ମାନେ ମଧ୍ୟ କହୁଛନ୍ତି, ବିଭିନ୍ନ ଅଞ୍ଚଳରେ ଏ ଘଟଣାଟି ଏତେ ଜୋରରେ ବ୍ୟାପିଗଲାଣି, ଜଙ୍ଗଲରେ ନିଆଁ ବ୍ୟାପିଲା ଭଳିଆ, ଯେ ସମସ୍ତେ ଆତଙ୍କରେ ରହୁଛନ୍ତି ଏବଂ ଏ ନେଇକି ପୋଲିସ ମଧ୍ୟ କିଛିଟା ଷ୍ଟେପ୍ ନେବା ଆରମ୍ଭ କରିଦେଇଛି। 16 ଜଣଙ୍କୁ ଗିରଫ କରାଯାଇଛି ଗୋଟିଏ ଏରିଆରେ ଏବଂ ବାଲେଶ୍ୱରରେ ମଧ୍ୟ 3 ଜଣଙ୍କୁ ଅଟକ ରଖିକି ପଚରାଉଚରା କରାଯାଉଛି। କିନ୍ତୁ ମେନ୍ କଥା ହେଲା, ଯେଉଁମାନେ ବାହାରୁ ଆସିକି ବିକ୍ରି କରୁଛନ୍ତି କିମ୍ବା ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଓଡ଼ିଶାରୁ ଆସିକି ସେମାନେ ସଷ୍ଟେନ୍ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କର ବର୍ତ୍ତମାନ ରୋଜଗାର ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଗଲା। କାହିଁକିନା ସେମାନଙ୍କର ପୁରା ଯାହା ତାଙ୍କର ଗୁଜୁରାଣ ମେଣ୍ଟାଇବା ଉପରେ ସାଧାରଣ ଲୋକମାନେ ଗୋଟେ ପ୍ରକାର ଅଙ୍କୁଶ ଲଗେଇ ଦେବାକୁ ଯାଉଛନ୍ତି।
ଦେଖନ୍ତୁ, କଥା ହେଉଛି ଯେ ବାହାରୁ ଜଣେ ଲୋକ ଆସିଲେ ତାର ସେ ବ୍ୟବସାୟ କରିପାରିବ, ଗାଁ ଗହଳିକୁ ଯାଇପାରିବ। ଗାଁ ଗହଳିରେ ଲୋକଙ୍କର ଯଦି ସନ୍ଦେହ ଆସୁଛି, ନିଶ୍ଚିନ୍ତ ଭାବରେ ପୁଲିସର ଦ୍ୱାରସ୍ଥ ହୁଅନ୍ତୁ, ପୁଲିସର ସହଯୋଗ ମାଗନ୍ତୁ, ସନ୍ଦେହ କରନ୍ତୁ ନାହିଁ, ପ୍ରଥମ କଥା। ତାପରେ ଗାଁରେ ଗୋଟେ ଏମିତି ଜିନିଷ ସିଷ୍ଟମ ରହିଛି, କୌଣସି ଜାଗାରେ ପିଲା ଚୋରି କରିକି ନେବା ମଧ୍ୟ ବହୁତ କଷ୍ଟକର। ଏଇଟା ସହରାଞ୍ଚଳରେ ସୁବିଧା ହେଇପାରେ, କିନ୍ତୁ ଗ୍ରାମାଞ୍ଚଳରେ ଯେହେତୁ ସମସ୍ତଙ୍କ ଭାଇଚାରା ଗୋଟେ ରହିଛି, ସମ୍ପର୍କ ରହିଛି, ପିଲାଟେ କୋଉଠି ଏକୁଟିଆ ଗଲେ ମଧ୍ୟ ଜଣେ କିଏ ଦେଖିପାରିବ, ଚିହ୍ନିପାରିବ, ଏସବୁ ଜିନିଷ ହେଇଥାଏ, ତେଣୁ ଚୋରି ଅସମ୍ଭବ।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ଯେଉଁ କଥା ଜଣେ ଭାଇ କହୁଥିଲେ କଟକରୁ ବୋଧେ, ସେ କହୁଥିଲେ ଯେ ଯେଉଁମାନେ ଚୁଡ଼ି ବିକିବାକୁ ଆସୁଛନ୍ତି, ଯେଉଁମାନେ ଏସବୁ ଜିନିଷ ଆସୁଛନ୍ତି, ତାଙ୍କ ଉପରେ ସନ୍ଦେହ ହେଉଛି, ଲୋକମାନେ ବିଭିନ୍ନ ସମୟରେ ଆକ୍ରମଣ କରୁଛନ୍ତି, ଯେ ସେମାନେ ଗାଁ ଲୋକ ଚିହ୍ନିଥାନ୍ତି। ଅଜଣା ଲୋକଟେ ଯେତେବେଳେ ଆସୁଛି, କିଛି ଜିନିଷ ଧରିକି ଆସୁଛି ଏବଂ ବିକ୍ରି କରୁଛି, ତାକୁ କାହିଁକି ଜଣେ ସନ୍ଦେହ କରିବ? ତାକୁ ବି ପଚରାଯାଇପାରେ, ତୁ କୋଉ ଜାଗାରେ ଆସୁଛୁ, କ'ଣ କରୁଛୁ, କୋଉଠିକି ଆସିଲୁ, ଏଇ ଗାଁକୁ କାହିଁକି ଆସିଲୁ, ବିଭିନ୍ନ ପ୍ରଶ୍ନ କରାଯାଏ। ମୋର ପ୍ରଶ୍ନ ପ୍ରଥମ କଥା ହେଉଛି, ଯେଉଁ ଭିଡ଼ିଓ ବର୍ତ୍ତମାନ ଟିଭି ଚ୍ୟାନେଲରେ ଚାଲିଛି, ଯେଉଁମାନଙ୍କୁ ଦେଖିପାରୁଛୁ ଆମେ ଯେ ଏମାନେ ବାଡ଼ଉଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରିବା ଯୋଗୁଁ ସେଇ ଏପରିକି ଇଲେକ୍ଟ୍ରୋନିକ ବା ପ୍ରିଣ୍ଟ ମିଡିଆରେ ମଧ୍ୟ ସେମାନଙ୍କର ଫଟୋ ବାହାରିବା କଥା ଯେ ଏମାନେ ସବୁ ଏସବୁ କାଣ୍ଡ ଘଟଉଛନ୍ତି, ମିଛରେ ଗୁଜବ ସୃଷ୍ଟି କରୁଛନ୍ତି।
ହୁଁ ହୁଁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ହୁଁ ବିଲକୁଲ, ସେମାନଙ୍କୁ ହଁ, ଯଦି ଭାଇରାଲରେ ବର୍ତ୍ତମାନ ଯୋଉମାନେ ଭାଇରାଲ ଭିଡିଓରେ ଯୋଉମାନଙ୍କର ଇମେଜ ଆସୁଛି ସେମାନଙ୍କ ଉପରେ ଷ୍ଟେପ୍ ନେବା ଆବଶ୍ୟକତା ରହିଛି।
ପ୍ରଥମ କଥା ସେମାନଙ୍କୁ ଗିରଫ କରାଯାଉ, ସେମାନଙ୍କୁ ଆରେଷ୍ଟ କରାଯାଇ ସେମାନଙ୍କ ଫଟୋ ମଧ୍ୟ ପ୍ରିଣ୍ଟ ମିଡିଆରେ ଆସୁ।
ଜଣେ ହଁ, ପ୍ରିଣ୍ଟ ମିଡିଆରେ ଆସୁ।
ଦ୍ୱିତୀୟ କଥା ହେଉଛି, ସାଇବର କ୍ରାଇମ ଡିପାର୍ଟମେଣ୍ଟର ମୁଖ୍ୟ ଭୂମିକା ବର୍ତ୍ତମାନ ଯେଉଁମାନେ ଭାଇରାଲ କରୁଛନ୍ତି ତାଙ୍କ ଉପରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକ ଅଛି।
ଆଉ ହୁଁ ହୁଁ ବିଲକୁଲ, ଆଉ ଜଣେ କଲର ଅଛନ୍ତି ମ୍ୟାଡାମ, କଥା ହେଇଯିବା। ଦାଶରଥୀ କଲ୍ କରିଛନ୍ତି ଭଦ୍ରକରୁ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଷ୍ଟୁଡିଓରେ ବି ଥିବା ମ୍ୟାଡ଼ାମ ଆଉ ସାର୍ଙ୍କୁ ମଧ୍ୟ ନମସ୍କାର।
ଆଜ୍ଞା, କୁହନ୍ତୁ।
ଆଉ ମ୍ୟାଡ଼ାମ, ଆଜି ଯୋଉ ଟପିକଟା ଅଛି ବହୁତ ଭଲ ଟପିକ ଆଉ ବହୁତ ଭଲ ବି ଲାଗୁଛି।
ଆଜ୍ଞା।
କାରଣ ପ୍ରଥମ ତ ଲୋକାଲ ପୋଲିସ ଆଉ ଥାନା ଫାଣ୍ଡି ମାନଙ୍କର ସେତେଟା ସଚେତନ ଲୋକଙ୍କର କରାଇବାର ଆବଶ୍ୟକତା ରହିଛି।
ହୁଁ ହୁଁ ହୁଁ
କାରଣ ଲୋକଙ୍କ ମନରେ ଯୋଉ ଭ୍ରମ ପଶିଯାଇଛି ଯେ ଆମ ପିଲାଙ୍କୁ ଟେକି ନଉଛନ୍ତି, ମାରି ଦଉଛନ୍ତି, ତ ସେଇ ଭ୍ରମ ଦୂର କରିବା ପାଇଁ ଏଟା ନିହାତି ଫାଣ୍ଡି ଆଉ ଥାନା ମାନଙ୍କର ବି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆ ଭିତରେ ରହୁଛି।
ଆଜ୍ଞା।
ତ ସେକେଣ୍ଡ ଥିଙ୍କିଙ୍ଗ, ଓଡ଼ିଶା ଲୋକ ବି ବାହାରେ ରହୁଛନ୍ତି, ଝାଡ଼ଖଣ୍ଡରେ ରହୁଛନ୍ତି, ୟୁପିରେ ରହୁଛନ୍ତି, ବିହାରରେ ରହୁଛନ୍ତି, ସେମାନେ ବି ଚିନ୍ତା କରିବା ଦରକାର ଆମରି ଏଇ ଓଡ଼ିଆ ଭାଇମାନେ ବି ବାହାରେ ନିଜ ପେଟ ପାଟଣା ପାଇଁ ଖଟୁଛନ୍ତି।
ହୁଁ ଆଜ୍ଞା ଆଜ୍ଞା। ହୁଁ ହୁଁ
ଠିକ ପ୍ରଶ୍ନ।
ତ ଜଣଙ୍କର ସଠିକ ପ୍ରମାଣ ନ ପାଇକି ଆମେ ତୁରନ୍ତ ଏମିତି ଆଇନକୁ ହାତକୁ ନବା, ଏଟା ମାନେ ଓଡ଼ିଶାର ଇଏ ପାଇଁ ଗୋଟେ ଠିକ ଲାଗୁନି ମ୍ୟାଡାମ ଏଟା।
ହୁଁ ବିଲକୁଲ ବିଲକୁଲ, ଧନ୍ୟବାଦ ଦାଶରଥୀ ବାବୁ ଆପଣଙ୍କର ମତ ପାଇଁ। ଆଉ ଜଣେ କଲର ଅଛନ୍ତି, ଦେବଚରଣ ବାବୁ କଲ୍ କରିଛନ୍ତି ବ୍ରହ୍ମପୁରରୁ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ।
ଆଜ୍ଞା ନମସ୍ତେ।
ନମସ୍କାର ଆଜ୍ଞା।
ଏଇ ଯୋଉ ପିଲା ଚୋରି ପାଇଁ ଯୋଉମାନେ ବର୍ତ୍ତମାନ ମାନସିକ ଅନଗ୍ରସର ବ୍ୟକ୍ତିମାନେ, ମହିଳାମାନେ ଗାଁ ଗାଁ ବୁଲିକରି ଅଇଁଠା ଖାଇକରି ବୁଲୁଛନ୍ତି, ସେଗୁଡାକ ବେଶୀ ଅତ୍ୟାଚାରିତ ହେଇଯାଉଛନ୍ତି। ଏଥିରେ ପ୍ରଶାସନ, ପୋଲିସ ପୁରା ସ୍ଥାଣୁ ହେଇଯାଇଛି।
ହୁଁ
ଏଗୁଡ଼ା ଦେଖିଲେ ଭାରି ଦୁଃଖ ଲାଗୁଛି। ଏହା ପାଇଁ ପୋଲିସ ଜାଗ୍ରତ କାହିଁକି ହଉନାହାନ୍ତି?
ହୁଁ ହୁଁ
ଗଣମାଧ୍ୟମ ଗୁଡ଼ିକ ଆଉ ଆମର ପ୍ରିଣ୍ଟ ମିଡିଆ, ସରକାର ସମସ୍ତେ ସଜାଗ ରହିଲେ ନିରୀହ ଲୋକ ଗୁଡ଼ିକ ମାଡ଼ ଖାଉଛନ୍ତି, ଲୋକଙ୍କ ଭିତରେ ଗୋଟେ ଅଯଥା ଭୟ ସଞ୍ଚାର ହଉଛି।
ହୁଁ ହୁଁ ହୁଁ
ଆଉ ଯୋଉମାନେ ମିଡିଆରେ ଅପପ୍ରଚାର କରୁଛନ୍ତି, ସେମାନଙ୍କୁ ମିଡିଆ ମାଧ୍ୟମକୁ ଆଣିକରି ସେମାନଙ୍କର ଦୋଷ ସ୍ୱୀକାର କରାନ୍ତେ ବୋଲେ ଆହୁରି ଭଲ ହୁଅନ୍ତା।
ବିଲକୁଲ, ଧନ୍ୟବାଦ ଦେବଚରଣ ବାବୁ ଆପଣଙ୍କର ମତାମତ ପାଇଁ ଏବଂ ସମସ୍ତ ପ୍ରକାର ଚେଷ୍ଟା ମଧ୍ୟ କରାଯାଉଛି ମିଡିଆ ତରଫରୁ ଯେ କେମିତି ଲୋକଙ୍କ ପାଖରେ ସେଇ ସଚେତନତାର ବାର୍ତ୍ତା ପହଞ୍ଚି ପାରିବ। ଯେତିକି ପୋଲିସ ଚେଷ୍ଟା କରୁଛି ମଧ୍ୟ, ପୋଲିସ କମିଶନର ମଧ୍ୟ ପୂର୍ବରୁ କହିସାରିଛନ୍ତି ଯେ ଗୋଟେ ଆଡଭାଇଜରୀ ଜାରି କରାଯିବାର ଅଛି, ଯେଉଁଥିରେ କି ଏନେଇକି କିଛି ନିର୍ଦ୍ଦିଷ୍ଟ ଷ୍ଟେପ୍ ରହିବ ଏବଂ ଆରେଷ୍ଟ ମଧ୍ୟ କରାଗଲାଣି ଦୁଇଟି ଏରିଆରେ। ତେବେ ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୀମତୀ ଦାସ ଏବଂ ଶ୍ରୀଯୁକ୍ତ ଦାନି ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।